ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକର ଦାମନଯୋଡ଼ି ଥାନା ନାଲକ ବିସ୍ଥାପିତ ଅଁଳାବାଡ଼ି କଲୋନୀଠାରେ ଏକ ଅଭାବନୀୟ ଘଟଣା ଘଟିଛି। ନିଜ ଶ୍ୱଶୁର ଏକ ଧାରୁଆ ଅସ୍ତ୍ରରେ ନିଜ ଜ୍ବାଇଁର ବେକକୁ କାଟିଦେବାରୁ ଗୁରୁତର ଆହତ ଅବସ୍ଥାରେ ନଲକ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଜଣଙ୍କ ଦାମନଯୋଡ଼ି କଲୋନୀର ବିନୋଦ ମାଝୀ, ବୟସ 24 ବର୍ଷ। ତାଙ୍କ ବେକରେ ଡାହାଣ ପାର୍ଶ୍ୱରେ ଥିବା ଏକ ଶିର କଟିଯାଇଥିବା ବେଳେ 8ଟି ଷ୍ଟିଚ୍ ପଡ଼ିଥିବା ଖବର ମିଳିଛି। ଖବର ପାଇ ଦାମନଯୋଡ଼ି ପୋଲିସ ଅଭିଯୁକ୍ତ ଶ୍ୱଶୁର ପୂର୍ଣ୍ଣ ବଡ଼ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସମ୍ବିତ କୁମାର ବେହେରା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଆହତ ବିନୋଦ କହିବା ଅନୁଯାୟୀ, ବିନୋଦ ମାଝୀ 2008 ମସିହାରେ ଅଭିଯୁକ୍ତ ପୂର୍ଣ୍ଣ ବଡ଼ନାୟକଙ୍କ ଝିଅ ରୂପାଲି ବଡ଼ନାୟକଙ୍କୁ ବିବାହ କରିଥିଲେ। ଏହି ପ୍ରେମ ବିବାହକୁ କେନ୍ଦ୍ର କରି ପୂର୍ଣ୍ଣ ସେ ସମୟରେ ବିନୋଦଙ୍କୁ ଗୋଡ଼ ହାତ ଭାଙ୍ଗିଦେବା ସହ ଏକ କାର ଡିଗିରେ ଅପହରଣ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ବିନୋଦଙ୍କ ମା ଏହା କହିଛନ୍ତି। ଏହାପରେ ଗ୍ରାମ ଲୋକଙ୍କ ମଧ୍ୟସ୍ଥତାରେ ଆପୋଷ ବୁଝାମଣା କରାଯାଇ କୋର୍ଟ ବିବାହ କରାଯାଇଥିଲା ଏବଂ ଉଭୟ ପରିବାର କୌଣସି ଗଣ୍ଡଗୋଳ କରିବେ ନାହିଁ ବୋଲି ଚୁକ୍ତିନାମା ଲେଖାଯାଇଥିଲା। ତେବେ ଗତକାଲି ଦାମନଯୋଡ଼ି କଲୋନୀରେ ବିବାହ ଉତ୍ସବ ଚାଲିଥିବା ବେଳେ ବିବାହ ପ୍ରସେସନ ଚାଲିଥିବା ସମୟରେ ରାତି ପାଖାପାଖି 8 ଘଣ୍ଟା ସମୟରେ ସିନ୍ଧିପାର କଲୋନୀ ଛକ ନିକଟରେ ପ୍ରସେସନ ପହଞ୍ଚିବା ପୂର୍ବରୁ ରାଗ ରଖିଥିବା ଶ୍ୱଶୁର ପୂର୍ଣ୍ଣ ବଡ଼ନାୟକ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ବେକର ଡାହାଣ ପାର୍ଶ୍ୱରେ ଏକ ଶିର କଟିଯାଇ ରକ୍ତସ୍ରାବ ହୋଇ ତଳେ ପଡ଼ିଯିବାରୁ ଉପସ୍ଥିତ ଥିବା ଲୋକେ ଉଦ୍ଧାର କରି ଦାମନଯୋଡ଼ି ନାଲକ ମେଡିକାଲରେ ଭର୍ତ୍ତି କରାଇଥିଲେ। ବିନୋଦଙ୍କ ବେକରେ 8ଟି ଷ୍ଟିଚ୍ ପଡ଼ିଥିବା ଡାକ୍ତର କହିଛନ୍ତି। ଖବର ପାଇ ଦାମନଯୋଡ଼ି ପୋଲିସ ଅଭିଯୁକ୍ତ ଶ୍ୱଶୁର ପୂର୍ଣ୍ଣ ବଡ଼ନାୟକଙ୍କୁ ଗିରଫ କରି କେସ୍ ନମ୍ବର 20/2020 ଦଫା 307ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ କହିଛନ୍ତି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।